ଶ୍ରୀକ୍ଷେତ୍ର ସୂଚନା ପକ୍ଷରୁ ଆୟୋଜିତ ଏହି 5 ଦିନିଆ ମେଳାକୁ ଉଦ୍ଘାଟନ କରିଛନ୍ତି ନାଗାଲାଣ୍ଡର ରାଜ୍ୟପାଳ ଗଣେଶନ ଆୟାର। ଉଦ୍ଘାଟନ ସମାରୋହରେ ପ୍ରଫେସର ହରେକୃଷ୍ଣ ଶତପଥୀ ଅଧ୍ୟକ୍ଷତା କରିଥିଲେ। ଏହି ମେଳାକୁ ଉଦ୍ଘାଟନ କରି ଶ୍ରୀ ଆୟାର କହିଥିଲେ ଯେ ଭାରତ ହେଉଛି ଅନେକତାରେ ଏକତାର ପ୍ରତୀକ। ଭାରତରେ ନାନା ଜାତି, ଧର୍ମ ଏବେ ମଧ୍ୟ ଦେଶର ସାଂସ୍କୃତିକ ବିକାଶରେ ସେମାନଙ୍କର ସମନ୍ୱୟ ଅବର୍ଣ୍ଣନୀୟ। ଦେଶାତ୍ମବୋଧ, କୃଷି, ବିଜ୍ଞାନ ଓ ସଂସ୍କୃତିର ବିକାଶ କ୍ଷେତ୍ରରେ ଭାରତ ଏବେ ବିଶ୍ୱ ଦରବାରରେ ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିପାରିଛି। ମୁଖ୍ୟ ଅତିଥି ରୂପେ ଯୋଗଦେଇ ରାଜ୍ୟ କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଥିଲେ ଯେ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନରେ ଓଡ଼ିଶା କୃଷି ବିକାଶ କ୍ଷେତ୍ରରେ ଭାରତର ଶ୍ରେଷ୍ଠ ପ୍ରଦେଶ ରୂପେ ପରିଚିତ ହୋଇଛି। ଓଡ଼ିଶା ଏବେ ଆଉ 20 ବର୍ଷ ତଳର କ୍ଷୁଧାର୍ତ ରାଜ୍ୟ ହୋଇ ରହିନାହିଁ। କୃଷି କର୍ମଣରେ ଓଡ଼ିଶା ଏବେ କ୍ଷୁଧାମୁକ୍ତ ହୋଇପାରିଛି। କରୋନା ସମୟରେ ଆମ ଚାଷୀଙ୍କ ଯୋଗୁଁ ଭାରତବର୍ଷର ଅର୍ଥନୈତିକ ଅବକ୍ଷୟ ଘଟିନାହିଁ। କୃଷି, ମତ୍ସ୍ୟ ଓ ପଶୁ ସମ୍ପଦର ବିକାଶ ପାଇଁ ସରକାର ସମସ୍ତ ଉଦ୍ୟମ କରୁଛନ୍ତି ବୋଲି ସେ କହିଥିଲେ। ପ୍ରାରମ୍ଭରେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ସ୍ୱାଗତ ଭାଷଣ ଦେଇଥିଲେ। ଅନୁଷ୍ଠାନର ସମ୍ପାଦକ ରାଜେଶ କୁମାର ମହାନ୍ତି ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଉଦ୍ଘାଟନ ସମାରୋହରେ ପଦ୍ମଶ୍ରୀ ଉତ୍ସବ ଦାସ, ଅନୁଷ୍ଠାନର ଅର୍ଥ କମିଟି ଅଧ୍ୟକ୍ଷ ଗୌରହରି ପ୍ରଧାନ, ସଂଯୋଜକ ହେକ୍ଟର ମିଶ୍ର, ଉତ୍ସବ କମିଟି ଉପାଧ୍ୟକ୍ଷ ବିଶ୍ୱନାଥ ମିଶ୍ର, ଅନୁଷ୍ଠାନର ଉପସଭାପତି ଭରତ ନାୟକ, ସାଂସ୍କୃତିକ ସମ୍ପାଦକ ଶ୍ୟାମପ୍ରକାଶ ସେନାପତି ଓ ସଂଗ୍ରାମ କାନୁନଗୋ ମଞ୍ଚାସୀନ ଥିଲେ। ସଂଗଠନ କମିଟି ଅଧ୍ୟକ୍ଷ ସୁଭାଶିଷ ଖୁଣ୍ଟିଆ ଉତ୍ସବର ସଫଳତା ପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଥିଲେ। ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା କଳାକାର ଓ ଜିଲ୍ଲା ସଂସ୍କୃତି ପରିଷଦର କଳାକାରମାନଙ୍କୁ ନେଇ ଉତ୍ସବ ପୂର୍ବରୁ ଏକ ଶୋଭାଯାତ୍ରା ସିଂହଦ୍ୱାର ଠାରୁ ବାହାରି ଶରଧାବାଲିଠାରେ ପହଞ୍ଚିଥିଲା। ନାଗାଲ୍ୟାଣ୍ଡ, ତାମିଲନାଡୁ, ଗୁଜରାଟ, ପଞ୍ଜାବ, ରାଜସ୍ଥାନ ପ୍ରଭୃତି ରାଜ୍ୟର କଳାକାରମାନେ ନୃତ୍ୟ ପରିବେଷଣ କରି ଦର୍ଶକମାନଙ୍କ ମନ ମୋହିଥିଲେ।
ଅବସରରେ ଲୋକନୃତ୍ୟ ପାଇଁ ପଦ୍ମଶ୍ରୀ ଉତ୍ସବ ଚରଣ ଦାସଙ୍କୁ ରାଜ୍ୟପାଳ ଶ୍ରୀ ଆୟାର ଶ୍ରୀକ୍ଷେତ୍ର ସମ୍ମାନରେ ସମ୍ମାନିତ କରିଥିଲେ। ପ୍ରଦ୍ୟୁମ୍ନ କୁମାର ସାଥୁଆ, ସତ୍ୟବ୍ରତ ଦାସ, ମଧୁସୂଦନ ମିଶ୍ର, ନାରାୟଣ ପାତ୍ର, ଦାମୋଦର ଶତପଥୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ଚନ୍ଦ୍ର ବିଜୟୀ ମିଶ୍ର।
ଆସନ୍ତା ଜୁନ 4 ତାରିଖ ରବିବାର ଦେବସ୍ନାନ ପୂର୍ଣ୍ଣିମା। ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀମନ୍ଦିର ରତ୍ନ ସିଂହାସନରୁ ସ୍ନାନବେଦୀକୁ ଆସି ଭକ୍ତମାନଙ୍କୁ ଦର୍ଶନ ଦେବେ।